ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବଧାରାକୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରେ ଶ୍ରୀ ଶ୍ରୀ ଠାକୁର। ଈଶ୍ୱରଙ୍କୁ ସେବା କରିବାରେ ଥାଏ ତୃପ୍ତି, ଆନନ୍ଦ ଏବଂ ଆତ୍ମସନ୍ତୋଷ। ଏହି ସେବା କରିବା ଭିତର ଦେଇ ଜାଗି ଉଠେ ତାଙ୍କ ପ୍ରତି ଭଲ ପାଇବା। ତାଙ୍କୁ ଭଲ ପାଇଲେ ହୃଦୟ କୋମଳ ହୁଏ ଆଉ ମନରେ ଆସେ ଅନନ୍ତ ଶାନ୍ତି। ତାଙ୍କ ପ୍ରତି ସେବା ମୁଖର ହେଲେ ନା ଦେହ ଅବଶ ଲାଗେ, ନା ମନ ବିରସ ଲାଗେ। ତାଙ୍କ ସ୍ପର୍ଶରେ ଜୀବନ ମଧୁମୟ ହୋଇଉଠେ। ଏହିପରି ଏକ ସେବା ମନୋବୃତ୍ତି ନେଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ଅତି ସୁନ୍ଦର ଏବଂ ନିଖୁଣ ଭାବରେ ଫୁଲମାଳା ଗୁନ୍ଥନ୍ତି ଜଣେ ମା। ଏହି ଫୁଲ ଗୁନ୍ଥିବା, ଫୁଲ ସଜେଇବା ତାଙ୍କର ଏବଂ ତାଙ୍କ ପରିବାରର ଗୋଟିଏ ପରିଚୟ ପ୍ରଦାନ କରିଛି। ସେହି ମା ଜଣକ ଆଜି ଆମ ଗହଣରେ ଅଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ନିରୁପମା ସାହୁ ମା। ଆସନ୍ତୁ ଶୁଣିବା ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ତାଙ୍କ ମୁହଁରୁ କିଛି ଅନୁଭୂତି।
ସାହୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ଅନୁଭୂତିରେ ଶ୍ରୀ ଶ୍ରୀ ଠାକୁର। ଆଜି ଆମ ସହିତ ଅଛନ୍ତି ଜଣେ ଇଷ୍ଟପରାୟଣା ଭକ୍ତିମତୀ ମା। ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ନିରୁପମା ସାହୁ ମା। ଶୁଣିବା ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ତାଙ୍କ ମୁହଁରୁ କିଛି ଅନୁଭୂତି। ଜୟ ଗୁରୁ ମା।
ଜୟ ଗୁରୁ ମା।
କେମିତି ଅଛନ୍ତି ଆପଣ?
ଠାକୁରଙ୍କ ଦୟାରୁ ମୁଁ ମୋ ପରିବାର ବହୁତ ସୁଖ ଶାନ୍ତିରେ ଅଛି ମା।
ଆଜ୍ଞା ମା, ଆପଣ କେବେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କଲେ ଏବଂ ଠାକୁରଙ୍କ ପାଇଁକି ଆପଣଙ୍କ ମନରେ ଏତେ ଆଗ୍ରହ କଣ ପାଇଁ ଆସିଲା ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଆପଣ ଦୀକ୍ଷା ନେବା ପାଇଁ ମନ ସ୍ଥିର କଲେ?
ମା, ସେ ତ ପରମ ଦୟାଲ। ମତେ ବହୁତ ଭଲ ଲାଗନ୍ତି ଠାକୁର। କାରଣ ମୁଁ ଯେତେବେଳେ ମୋ ଘର ପାଖରେ ଜଣେ ଗୁରୁ ଭାଇ ଥାନ୍ତି, ସେ ସବୁବେଳେ ସତ୍ସଙ୍ଗ କରନ୍ତି। ପ୍ରାୟ ଆମକୁ ସେ ଡାକନ୍ତି ସତ୍ସଙ୍ଗକୁ ବସିବା ପାଇଁ, ଆସ ବସିବ, ଠାକୁରଙ୍କ କଥା ଶୁଣିବ, ଭଲ ଲାଗିଲେ ନାମଟା ନବ, ନହେଲେ ନାହିଁ, ଏହା କହିକି ସେ ଡାକନ୍ତି। ଆମେ ଯାଉ, ଏମିତି ଯାଉ, ଭଜନ କୀର୍ତ୍ତନ ବହୁତ ଭଲ ଲାଗେ। ତାପରେ ସେ ଆମକୁ ବହୁତ ବୁଝାନ୍ତି, ଯାଜନ ବି ବହୁତ ଭଲ ଲାଗେ, ସୁନ୍ଦର ଲାଗେ। ଆମେ ଆସୁ ଘରକୁ। ତାପରେ କିଛି ଦିନ ପରେ ମୋର ମ୍ୟାରେଜ ହେଲା। ମ୍ୟାରେଜ ପରେ ଠାକୁରଙ୍କ ସତନାମ ଗ୍ରହଣ କରିବା ପାଇଁ ସେ ମୋତେ କହିଲେ, ଦାଦା କହିଲେ, ସେ ଆମର ଜଗନ୍ନାଥ ଏମ୍ ଜଗନ୍ନାଥ ରାଓ SPR। ସେ କହିବାରେ ସେ ମୋତେ କ'ଣ କଲେ, ଆମର ଏଠି ରାଧାଶ୍ୟାମ ମିଶ୍ର ରିତିକ ତାଙ୍କ ପାଖକୁ ନେଇ ନେଲେ। ତାଙ୍କ ପାଖରେ ସଦୀକ୍ଷା ଗ୍ରହଣ କଲି। ସେଇଦିନ ଠାରୁ ଠାକୁରଙ୍କୁ ଜୀବନରେ ଧରି ମୁଁ ମୋ ପରିବାର ବହୁତ ଶାନ୍ତିରେ ଅଛୁ। ଆଉ ଠାକୁରଙ୍କ ବିଷୟରେ କିଛି ବୁଝିଛୁ, କିଛି ଜାଣିଛୁ। ମୋତେ ବହୁତ ଭଲ ଲାଗେ ଠାକୁରଙ୍କର ଫୁଲମାଳ ଗୁନ୍ଥିବା ପାଇଁ, ଠାକୁରଙ୍କ ସେବା କରିବା ପାଇଁ। ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ କେମିତି ସବୁବେଳେ ମୁଁ ଯେତିକି ଦିନ ବଞ୍ଚିଥିବି, ମୁଁ ମୋ ପରିବାର ଏମିତି ଠାକୁରଙ୍କୁ ଧରି ଜୀବନରେ ଚାଲିଥାଉ। ସେମିତି ଜୀବନରେ ବହୁତ ଝଡ଼ ଝଞ୍ଜା, ବହୁତ ଝଞ୍ଝଟ ଆସିଛି, କିନ୍ତୁ ଯାହା ପରମ ଦୟାଲଙ୍କୁ, ପରମ ପିତାଙ୍କୁ ଧରିକି ମୁଁ ଆଜି ସେସବୁ ପାହାଡ଼ର ଭଳି ଆସିବା ଦୁଃଖ ଏଟାକୁ ମାନେ ପଥର, ଛୋଟ ପଥର ଭଳି ସେ ମିଳିଯାଏ। ବହୁତ ଝଡ଼ ଝଞ୍ଜା ଆସିଛି, କିନ୍ତୁ ତାକୁ ସାମ୍ନା କରିକି ମୁଁ ଠାକୁରଙ୍କୁ ଚାଲିଛି।
ଏଇଠି ଦର୍ଶକ ବନ୍ଧୁ, ମୁଁ କହି ରଖେ, ଏହା ପୂର୍ବରୁ ଆପଣ ଯୋଉ ଭିଡିଓଟି ଦେଖୁଥିଲେ, ଏଇଠି ପ୍ରଥମ ଭିଡିଓରେ ଆମ ମାଙ୍କର ସେ ଠାକୁର ଘରର ଆସ୍ଥାନ ଏବଂ ଦ୍ୱିତୀୟରେ ଯୋଉ ଭିଡିଓଟି ଦେଖୁଥିଲେ ଆପଣ, ସେଇଟି ହେଉଛି ଶ୍ରାବଣ ପରିକ୍ରମାର ମାତୃ ସମ୍ମିଳନୀର ଏଇ ବରମୁଣ୍ଡା ଜୋନର ମାତୃ ସମ୍ମିଳନୀ। ଏଇଥିରେ ମାଉସୀ ମାଙ୍କର ପରିବାରର ସମସ୍ତ ସଦସ୍ୟ, ତାଙ୍କର ପୁଅ ସେଇ ଫୁଲ ସଜା କରିଥିଲେ, ମା ଫୁଲମାଳ ଗୁନ୍ଥିଥିଲେ, ତାଙ୍କ ସ୍ୱାମୀ, ପୁଅ, ଝିଅ ସମସ୍ତେ ମିଶିକିରି ଏବଂ ବରମୁଣ୍ଡା ଗ୍ରାମର ସମସ୍ତ ଅଧିବାସୀ ମିଶିକିରି ସମସ୍ତଙ୍କର ପ୍ରେରଣାରେ ସେଇ ମାତୃ ସମ୍ମିଳନୀଟି ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା। ମା, ଆପଣ ବହୁତ ଦିନ ହେଲାଣି ଦୀକ୍ଷା ନେଇଥିବେ। ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେବା ଭିତରେ କିଛି ଅନୁଭୂତି ଆଜି ଆମ ଦର୍ଶକ ମାନଙ୍କୁ କୁହନ୍ତୁ।
ହଁ ମା, ମୁଁ ଜୀବନରେ ଠାକୁରଙ୍କୁ ଗ୍ରହଣ କରିଥିଲି 1977 ମସିହାରେ। ସେଇଦିନଠାରୁ ଠାକୁରଙ୍କୁ ଜୀବନରେ ଧରିଛି ମୁଁ, ଆଉ ତାଙ୍କୁ ବି ତାଙ୍କ ଅନୁଶାସନ କିଛି ମାତ୍ର ମାନିକି ଚାଲୁଛି। ମୋର ଜୀବନର ବଡ଼ ଅନୁଭୂତି ଅଛି 1999 ମସିହା ମହାବାତ୍ୟା। ସେ ମହାବାତ୍ୟାରେ ମାନେ କଣ କହିବି, ଆଖି ଆଗରେ ଏମିତି ପବନ, ବର୍ଷା, ଝଡ଼ ତୋଫାନ ହଉଥାଏ। ଆମେ ମା ପୁଅ ଦି ଜଣ ଯାକ ଥିଲୁ ମୋ ବାପ ଘରେ। ଏମିତି ସାମାନ୍ୟ ଗୋଟେ ସାମାନ୍ୟ ଦୋକାନଟେ କରିଥିଲୁ, ସେଠିକି ଯିବା ଆସିବା କରୁ। ଆମେ ଜାଣିନଥିଲୁ ବାତ୍ୟାଟା ଏତେ ଶୀଘ୍ର ଏତେ ଜୋରେ ହେଇଯିବ ବୋଲି। ତାପରେ ଘରେ ମୋ ସ୍ୱାମୀ ବି ନଥାନ୍ତି, ବାହାରେ ଥାନ୍ତି, ଚାରି ଝିଅ ଯାକ ଘରେ ଥାନ୍ତି। ମୁଁ ଭାବୁଥାଏ, ପ୍ରଭୁ ମୋ ପିଲାଙ୍କୁ କେମିତି ବଞ୍ଚେଇ ରଖନ୍ତୁ, ଯାହା ହେଇଛି ହେଇଯାଉ ପଛେ ମୋ ପିଲା କେମିତି ବଞ୍ଚିକି ଥାନ୍ତୁ। ଆମେ ମା ପୁଅ ନାମ କରୁଥାଉ, କେମିତି ଆସିବୁ କଣ କରିବୁ ଭାବେ ଚିନ୍ତିତ ଥାଉ।
ନା, ଆପଣ ଘରେ ନଥିଲେ?
ନା ମା, ମୁଁ ଘରେ ନଥିଲି। ମୋ ପୁଅର ମୋର ଆମେ ଦୋକାନ, ଆମର ଗୋଟେ ଛୋଟ ଦୋକାନଟେ ଥିଲା।
ଘରଠାରୁ କେତେ ବାଟ ଥିଲେ ଆପଣ?
ଏଇଠୁ ମା ହେଇଯିବ 4-5 କିଲୋମିଟର ଖଣ୍ଡେ ହେଇଯିବ।
ଘରେ ଆପଣଙ୍କର ପିଲାମାନେ ଘରେ ଥିଲେ?
ଆଜ୍ଞା। ଆଉ ତାପରେ କଣ କରିବୁ, ରାତିରେ ସେମିତି ନାମ କଥା ଆମ ଆଖି ଆଗରେ ଏତେ ଜୋରେ ଝଡ଼ ତୋଫାନ ଆସୁଥାଏ ଯେ ବର୍ଷା ପବନ ଏତେ ଜୋରେ ଆସୁଥାଏ, ତାକୁ ଆମେ ସାମ୍ନା କରିକି ମାନେ ନିଜ ବାପ ଘର ପଡୋଶୀ ପାଖରେ ଥାଉ, କିନ୍ତୁ ସେ ପଡୋଶୀ ଘରକୁ କେମିତି ଆସିବୁ, ଏଇଟା ଆଜବେଷ୍ଟ ଘର ଆମର ଥାଏ, ଖାଲି ଆଜବେଷ୍ଟ ପକଉଥାଏ ଉଠେଇଥାଏ, ଖାଲି ଜୋର ସେ ନାମ କରୁଥାଉ।
କିନ୍ତୁ ପଡ଼ୋଶୀ ଘରକୁ କେମିତି ଆସିବୁ ସେମିତି ବାଟ। ତଥାପି ଆମେ ଠାକୁରଙ୍କୁ ନାମ କରିକି ସେ ଝଡ଼ ତୋଫାନ ଭିତରେ, ବର୍ଷା ପବନ, ଗଛ ପୁରା ମାଡ଼ ହଉଥାଏ, ସେ ମାଡ଼ ଭିତରେ ଆମେ ଆସିକି ଜଣେ ଭାଇ ମାନେ ପଡ଼ୋଶୀ ଘରେ ରହିଲୁ। ସେ ରାତି ସାରା ଆଉ ନିଦ ନାହିଁ, କିଛି ନାହିଁ, ଖିଆ ନାହିଁ ପିଆ ନାହିଁ, ସେମିତି ବସିଲୁ। ମନେ ପଡୁଥାଏ ଝିଅମାନେ, ଝିଅ ଚାରିଟା ଯାକ ଘରେ ଅଛନ୍ତି, କେମିତି ମୋ ପିଲାମାନେ କେମିତି, ଠାକୁର ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୋ ପିଲାମାନଙ୍କୁ ମୋର କେମିତି ସୁରକ୍ଷିତରେ ରଖିଥାନ୍ତୁ। ଯାହା ହଉ, ଠାକୁରଙ୍କ ଦୟାରୁ ରାତି ପାଇଗଲା। ଏମିତି ନାମ କରୁ ରାତି ପାଇଗଲା। ରାତି ପାଇଯିବା ପରେ ପୁରା ଆସିଲା ବେଳକୁ ତଥାପି ଯିବେ ଯେ ଅଳ୍ପ ଅଳ୍ପ ବର୍ଷା ପବନ ହଉଥାଏ। ତା ଭିତରେ ଆଉ ମନ ସମ୍ଭାଳି ହେବାନି, ମା ମନ ତ ସମ୍ଭାଳି ହେବାନି, କେମିତି ମୁଁ ଯାଇକି ମୋ ପିଲାକୁ ଦେଖା କରିବି। ଏଠୁ ଆସିବା ପରେ ବାଟରେ କଣ ହେଇଛି, ଆମର ଏଇ କିଛି ଜାଗମରା ବାଟରେ ଏଟା ଅଣ୍ଟା ଲେଖା ପାଣି। ପୁଅ ସାଇକେଲରେ ଧରିଥାଏ, ମତେ କହିଲା, ବୋଉ, ତମେ ସାଇକେଲଟି ଧର, ସାଇକେଲ କେରିଏଲକୁ ଧର, ଧରିକି ତମେ ଆସ, ମୁଁ ଆଗରେ ଯାଉଛି, ମତେ ନାମ କରି କରିକି ଆସ। ମୁଁ ସେଠୁ କଣ କଲି, ତା କେରିଏଲଟିକୁ ଧରିଲି। ସେଠୁ ମାନେ ସେ ଆଗରେ ଚାଲୁଥାଏ, ମୁଁ ତା ପଛରେ ପଛରେ ଚାଲୁଥାଏ। ଯାହା ହଉ, ଠାକୁରଙ୍କ ଦୟାରୁ ନାମ କରିକି, ସମସ୍ତେ ମନା କରୁଥାନ୍ତି ପଛରେ, ନାଇଁ ମା, ଯାଆନ୍ତୁନି ଯାଆନ୍ତୁନି, ଏତେ ଜୋର ବର୍ଷା, ମାନେ ପାଣିଟା ସୁଅ କାଟୁଛି, ଭସେଇ ନେଇଯାଉଛି, ଜମା ଯାହା ବି ହଉ ମୁଁ ଯିବାକୁ ପଡିବ, ମୋ ପିଲାମାନେ କେମିତି ଅଛନ୍ତି, କଣ କରୁଛନ୍ତି, ମୁଁ ଯାଇକି ଦେଖିବି ମୋ ପିଲାମାନେ କେମିତି ଅଛନ୍ତି। ଜୋରସୋର ନାମ କଲୁ, ମା ପୁଅ ଦି ଜଣ ଯାକ ପାରି ହେଇକି ଆସିଲୁ। ଆସିବା ପରେ ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ବାଟରେ ବି ବହୁତ ବଡ ବଡ ଗଛ ପଡିଥାଏ, ସେଗୁଡାକୁ ବି କେୟାର କଲୁନି, ସେଗୁଡାକୁ ପାରି ହେଇକି ଆମେ ଆସିଲୁ। ଆସିବା ପରେ ଯାହା ହଉ, ଘରେ ଦେଖିଲା ବେଳକୁ ଝିଅମାନେ ସୁରକ୍ଷିତ ଅଛନ୍ତି। ଘର ଦ୍ୱାର ସବୁ ଭାଙ୍ଗିକି ଛିନଛତ୍ର, ମାନେ ଗଛ ପତ୍ର, ବେଲ ଗଛ, ଭଣ୍ଡା ଗଛ, କଦଳୀ ଗଛ ସବୁ ଭାଙ୍ଗି ଛିନଛତ୍ର ହେଇ ପଡିଥାଏ। କିନ୍ତୁ ଘର ଚାଳ, ଯୋଉମାନଙ୍କର ଚାଳ ଥାଏ, ଆମର ବି ଚାଳ ଘର ଥିଲା, ସେ ଚାଳ ଘରକୁ ଆମେ ଭାବିଥିଲୁ ଯୋଉ ଚାଳ ଘର ବଖରାଟି ଆମର ଭାଗରେ ମିଳିଥିଲା, ସେ ଚାଳ ଘରଟି କିଛି ନଥିବ। ତେଣୁକରି ଦେଖିଲା ବେଳକୁ ଯାହା ହଉ, ଠାକୁରଙ୍କ ଦୟାରୁ ସେ ଚାଳ ଘର କିଛି ହେଇନି କି ମୋ ପିଲାମାନଙ୍କର କିଛି ହେଇନି। ମୋର ବଡ ଝିଅ ପ୍ରତିମା, ତା ସାଙ୍ଗରେ ତିନି ଭଉଣୀ ଥାନ୍ତି। ସେ କହିଲା ଏଇ ମହାବାତ୍ୟାରେ କହିଲା, ନାଇଁରେ ମା, ତମେ ସବୁ ତମେ ଚାଲ, ତମକୁ ବଡ ବାପା ଘରେ ଛାଡ଼ିଦେବି, ମୁଁ ମୋର ଏଠି ମୋ ଠାକୁର ଅଛନ୍ତି, ମୁଁ ଠାକୁରଙ୍କୁ ଛାଡ଼ିକି କୁଆଡ଼େ ଯିବିନି। ତେଣୁକରି ଯାହା ହବ ହବ, ଠାକୁର ଯାହା କରିବି କରିବେ, ତମେ କିଛି ଚିନ୍ତା କରନି, ତମେ ଯାଅ ତାଙ୍କ ଘରକୁ, ରହିବ, ସୁରକ୍ଷିତ ରହିବ, ମୁଁ ଅଛି ଘରେ। ଏକଥା କହିକି ସେଠୁ ସିଏ ତାଙ୍କ ଘରେ ଛାଡ଼ିଦେଇକି ମୁଁ ତିନି ଭଉଣୀ ଛାଡ଼ିଦେଲା ବଡ଼ ବାପା ଘରେ। ତାପରେ ଆସି ଘରେ ଏକୁଟିଆ ଥିଲା। ଆମେ ଆସିକି ଦେଖିଲା ବେଳକୁ ପ୍ରତିମା ଏକୁଟିଆ ଘରେ ଅଛି। କି ମା, ଆଉ ତିନି ଭଉଣୀ ଯାକ କୁଆଡ଼େ ଗଲେ? ନା, ବଡ଼ ବାପାଙ୍କ ଘରେ ଛାଡ଼ି ଦେଇଛି, ଆଉ ମୁଁ ମୋ ଠାକୁରଙ୍କୁ ଛାଡ଼ିକି ମୁଁ ଗଲି, ମତେ ଜମା ଭଲ ଲାଗିଲାନି। ସେ ଯାହା ହଉଛି ହଉ, ଠାକୁର ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ଏ ଘରେ ରହିବି। ଯାହା ହଉ, ଆସି ଦେଖିଲା ବେଳକୁ ପିଲାମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯୋଉ ଚାଳ ଘରଟା ଆମେ ଥିଲୁ, ସେ ଚାଳ ଘର ରହିବା କଥା ନୁହେଁ କି ସେ ତାର ପତ୍ତା ମିଳିବା କଥା ନୁହେଁ, କିନ୍ତୁ ସେ ଠାକୁରଙ୍କ ଦୟାରୁ ସେ ଚାଳ ଘର କିଛି ବି ହେଇନି କି ପିଲାମାନଙ୍କର କିଛି ବି ଅନିଷ୍ଟ ହେଇନି, ପୁରା ଆରାମସେ ଅଛନ୍ତି ପିଲାମାନେ। ଏତିକି ମୋର ବଡ ଅନୁଭୂତି ଥିଲା ଠାକୁରଙ୍କୁ ଧରିକି ଜୀବନରେ।
ଯାହା ମା, ଗୋଟେ ସୁନ୍ଦର ଅନୁଭୂତି ଆପଣଙ୍କର କହିଲେ। ସେଇ ମହାବାତ୍ୟା ସମୟରେ ବହୁତ ଲୋକଙ୍କର ବହୁତ ଧନ ଜୀବନ ଯାଇଥିଲା ଏବଂ ବହୁତ ଲୋମହର୍ଷଣକାରୀ ଘଟଣା ମଧ୍ୟ ଘଟିଥିଲା। ଯାହା ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ ଆପଣ ଆପଣଙ୍କର ପରିବାର ସେଠି ଏତେ ବଡ ମହାବାତ୍ୟା କବଳରୁ ବଞ୍ଚି ରହିଲେ ଏବଂ ସୁସ୍ଥରେ ରହିଲେ, ସେଇଟା ଗୋଟେ ବଡ ଅନୁଭୂତି। ଏହା କେବଳ ଶ୍ରୀ ଶ୍ରୀ ଠାକୁରଙ୍କର କୃପା କରୁଣାରୁ ହୋଇଛି। ଆଉ ଆପଣ ମଧ୍ୟ ସେମିତି ଇଷ୍ଟକର୍ମ କରିଥିଲେ ବୋଲି ଆପଣ ସପରିବାର ସେଦିନ ମାନେ ବହୁତ ବଡ ବିପଦରୁ ରକ୍ଷା ପାଇଥିଲେ। ଏଇଠି ଗୋଟେ କଥା ମୁଁ କହିବି, ଆପଣ ଯୋଉ ସୁନ୍ଦର ମାଳ ଗୁନ୍ଥନ୍ତି, କେତେ ମାଳ ଠାକୁରଙ୍କ ପାଇଁ ଗୁନ୍ଥନ୍ତି? ଗୋଟେ ଗୋଟେ ଦିନରେ ମର୍ଣ୍ଣିଂ ସତ୍ସଙ୍ଗ ଏବଂ ଇଭିନିଂ ସତ୍ସଙ୍ଗ ଆଉ ମାତୃ ସମ୍ମିଳନୀ, ତିନୋଟି ସତ୍ସଙ୍ଗ ପାଇଁ ଆପଣ ମାଳ ଗୁନ୍ଥନ୍ତି। କେମିତି ପ୍ରେରଣା କୋଉଠୁ ପାଇଲେ? ଆମେ ବଡ ଆଶ୍ଚର୍ଯ୍ୟ ହଉ, ଏତେ ସୁନ୍ଦର ଭାବରେ ଏତେ ବୟସରେ ବି ଆପଣ ଏତେ ମାଳ ସବୁ ଗୁନ୍ଥି ପାରନ୍ତି। କଣ ରହିଛି ଆ ପଛର ରହସ୍ୟ?
ବା ସେ ତ ସେଇଟା ବି ବହୁତ ବଡ ଅନୁଭୂତି ମୋର। ମତେ ବହୁତ ଖୁସି ଲାଗେ, ମାନେ ଭୋକ ଶୋଷ ଭୁଲିଯାଏ ଠାକୁରଙ୍କ ମାଳ ଅଛି ମାନେ। ଏମିତି ସତ୍ସଙ୍ଗ ବିହାରରେ ବି ଗୋଟେ ରାତି ରାତି ଆମେ ବହୁତ କଟେଇଛୁ ଯାଇକି ସତ୍ସଙ୍ଗ ବିହାରରେ ମାଳ ଗୁନ୍ଥିକି। ରାତି ଉତ୍ସବ ଗୁଡାକରେ ଆମେ ଯାଇକି ପୁଅ, ମୁଁ, ଝିଅ ସମସ୍ତେ ଯାଇକି ଠାକୁର ମନ୍ଦିର ସଜାଇବା ପାଇଁ ଫୁଲ ଗୁନ୍ଥିକି ଆସୁ। ତାପରେ ବହୁ ଏତେ ଯେ ଖୁସି ଲାଗେ, ଭୋକ ଶୋଷ ବି ଭୁଲି ଯାଉ। କିନ୍ତୁ କାହିଁକି କେଜାଣି ଦୟାଲଙ୍କ ଦୟାରୁ ମତେ ଏତେ ଭଲ ଲାଗେ ଠାକୁର ମାଳ, କେମିତି ମୋ ଠାକୁର ସୁନ୍ଦର ଦେଖାଯିବେ। ଠାକୁର ସଜେଇବା ପାଇଁ ମତେ ବହୁତ ଭଲ ଲାଗେ, ଠାକୁର ପୂଜା କରିବା ପାଇଁ ମତେ ବହୁତ ଭଲ ଲାଗେ। ମାନେ ଏଇ ହଉଛି ଦୟାଲଙ୍କ କରୁଣା।
ଯାହା ମା, ଆପଣଙ୍କ ଜୀବନର କେତେ ସୁନ୍ଦର ସୁନ୍ଦର କଥା, ଶ୍ରୀ ଶ୍ରୀ ଠାକୁରଙ୍କର ଦୟାର କରୁଣାର କଥା ଆଜି ଆମ ଦର୍ଶକ ମାନଙ୍କୁ କହିଛନ୍ତି। ଏଥିପାଇଁ ଆମ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଆପଣଙ୍କର ଜୀବନ ଆନନ୍ଦମୟ, ସୁଖମୟ ହେଉ, ଏହା ହିଁ ପରମପିତା ଦୟାଲଙ୍କ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ନିବେଦନ ରଖେ। ଜୟ ଗୁରୁ ମା, ଜୟ ଗୁରୁ, ଜୟ ଗୁରୁ।